ମୁଁ କ'ଣ ୟୁଟ୍ୟୁବର ହେଇପାରିବିନି? ମୁଁ କ'ଣ ରୂପା ପିଣ୍ଟୁ ଭଳି ୟୁଟ୍ୟୁବର ହେଇପାରିବି କି ନାହିଁ? ଆପଣମାନେ କୁହନ୍ତୁ, ହେଇପାରିବି କି ନାହିଁ? ହଁ, ନମସ୍କାର ସମସ୍ତଙ୍କୁ ହୃଦୟରୁ। ଏ ବିନ୍ଦାସ ବାଇନର ଆପଣମାନଙ୍କ ପାଇଁ ଆଜି ୟୁଟ୍ୟୁବରେ ବିନ୍ଦାସ ବାଇନର ଶେଷ ନମସ୍କାର ପାଇବେ। ଆଉ ଶେଷ ନମସ୍କାର ଏଇଥିଲାଗି ଆପଣମାନଙ୍କୁ କହୁଛି, ଏ କିଛି ଦିନ ତଳେ କିଛିଟା ମୋର ପ୍ରୋବ୍ଲେମ୍ ହେଇଯାଇଥିଲା, ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇଯାଇଛି। ଆଉ କ'ଣ ପାଇଁ ମୁଁ ଜାଣିନି, ମୋତେ କିଛି ଆଇଡ଼ିଆ ନାହିଁ। ଆଉ ମୁଁ ବି ଏତେ ଟେନସନ୍ରେ ପଡ଼ିଯାଇଛି, ମାନେ ମୋ ଲାଇଫ୍ରେ ଟଙ୍କା ଥାଉ କି ନଥାଉ, ଯେତିକି ଟେନସନ୍ ନଥାଏ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ କରି ପାଖାପାଖି ଦେଢ଼ ବର୍ଷ ହେଇଗଲାଣି। ଟେନସନ୍, ଟେନସନ୍, ଟେନସନ୍। ଏଇ ଆଗରୁ ତ ଯାହା ଯେମିତି ଚାଲିଥିଲା ଠିକ୍ ଚାଲିଥିଲା, କିନ୍ତୁ ଏଇ 2-3 ଦିନ ହେବ, ମାନେ 2-3 ଦିନ ହପ୍ତାହେ ହେଇଯିବ ପାଖାପାଖି ଟୋଟାଲ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର କ'ଣ ହେଇଯାଇଛି ମାନେ ମୁଁ ଜାଣିପାରୁନି। ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ ହେଇଯାଇଛି କିମ୍ବା ଫ୍ୟୁଜ୍ଡ ହେଇଯାଇଛି କି କ'ଣ ହେଇଛି ମୁଁ ବି ଜାଣିପାରୁନି। ମୁଁ ବି ଟ୍ରାଏ କଲିଣି ସମସ୍ତଙ୍କ ସାଙ୍ଗରେ କଥା ହେବାକୁ, କିନ୍ତୁ ବହୁତ ଲୋକଙ୍କୁ ମୁଁ ପଚାରିଲିଣି, ଯେଉଁମାନେ ୟୁଟ୍ୟୁବରେ ବଡ଼ ବଡ଼ ୟୁଟ୍ୟୁବର, ମ୍ୟାସେଜ୍ କରେ ତାଙ୍କ ୟୁଟ୍ୟୁବରେ ଯାଇକି, କିନ୍ତୁ ସେମାନେ କେହି ବି ରିପ୍ଲାଏ ଦେଉନାହାନ୍ତି। ଆଉ ସେଥିପାଇଁ ମାନେ ମୁଁ ଏତେ କହିବାର କଥା ନାହିଁ, ଏତେ କହି ବି ପାରୁନି, ମାନେ ଏତେ ଦୁଃଖରେ ମୁଁ ବଞ୍ଚୁଛି କହିବାର କଥା, ଏତେ ଟେନସନ୍ରେ ବଞ୍ଚୁଛି କହିବାର କଥା ନାହିଁ। ତା ସହିତ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ତ ମୁଁ ଜାଣିନି କ'ଣ ହେଇଛି ମୋ ଆକାଉଣ୍ଟ, ତ ମୁଁ ନିଶ୍ଚିତ ଭାବେ ଦେଖିବି, ଚେଷ୍ଟା କରିବି ଯାହା ହେଇଛି ନା କାହିଁକି। ଯଦି ଆପଣମାନେ କେହି ଜାଣିଥିବେ, ନିଶ୍ଚିତ ଭାବେ ଭିଡ଼ିଓଟା ସେୟାର କରିବେ, ତାହେଲେ ମୋ ଭିଡ଼ିଓଟି ସେୟାର ଯାଇକି ଯଦି କୌଣସି ଭଲ ମଣିଷ ପାଖରେ ପହଞ୍ଚିଯିବ, ସେ ମୋତେ ହେଲ୍ପ କରିପାରିବ ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ପ୍ରୋବ୍ଲେମ୍ ହେଇଛି, ସେ ଜାଣିକି ମୋତେ ଜିମେ ଇମେଲ୍ କରୁ କିମ୍ବା ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମେସେଜ୍ କରୁ, ଯେମିତି ହେଲେ ମୋତେ ଗୋଟେ ହେଲ୍ପ କରିପାରିବ। ପ୍ଲିଜ୍ ଏଇଟା ଅନୁରୋଧ କରୁଛି ଆପଣମାନଙ୍କୁ, ସମସ୍ତେ ଟିକେ ଭିଡ଼ିଓଟାକୁ ସେୟାର କରିବେ। ତ ମୁଁ ପାଖାପାଖି ଆସି କେତେ ବର୍ଷ ହେଲାଣି ଭିଡ଼ିଓ କଲିଣି, ଦେଢ଼ ବର୍ଷ ପାଖାପାଖି ଆସି ଭିଡ଼ିଓ କଲିଣି। ତ ମୋତେ କହିବାକୁ ବି ଖରାପ ଲାଗୁଛି, ମାନେ କହିବାକୁ ଖରାପ ଲାଗୁଛି ଏଇଟା କି, ଦେଖନ୍ତୁ ମୁଁ ଭିଡ଼ିଓଟା ବନଉଛି କ'ଣ ପାଇଁ ବନଉଛି? ମୁଁ ନିଜ ପାଇଁ ବନଉନି, ମୁଁ ଭଲ ଭଲ ଜାଗା ଯାଉଛି, ଆପଣମାନଙ୍କ ପାଇଁ ଦେଖାଉଛି, ଆପଣମାନଙ୍କ ପାଇଁ ଦେଖେଇବାକୁ ଚେଷ୍ଟା କରୁଛି ୟୁଟ୍ୟୁବ୍ ମାଧ୍ୟମରେ। ତ ମୁଁ ଚାହିଁଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନେଇକି ସେ ଜାଗାକୁ ଦେଖେଇ ପାରିବିନି। ତ ମୋର ଗୋଟେ ପ୍ରୟାସ ଏଇଟା ଯେ ଭଲ ଭଲ ଜାଗା ଯିବା, ବୁଲିବା, ଆଉ ସେ ଜାଗାଟାକୁ ପବ୍ଲିକରେ ଶୋ କରିବା ଯେ ଜାଗାଟା ଏମିତି ଅଛି, ସେମିତି ଅଛି। ଏଥିପାଇଁ ମୁଁ ବ୍ଲଗିଂ ଷ୍ଟାର୍ଟ କରିଥିଲି ଯେ ଭଲ ଭଲ ଜାଗା ଯାଏ, ମୁଁ ନିଜେ ବୁଲେ ଆଉ ଆପଣମାନଙ୍କୁ ବି ଦେଖାଏ। ଏଇଠି ଗୋଟେ କଥା କହିବି, ଆପଣମାନଙ୍କୁ ଭିଡ଼ିଓ ତ ଦେଉଛି, କିନ୍ତୁ ଆପଣମାନେ ମୋତେ ହେଲ୍ପ କରୁନାହାନ୍ତି। କ'ଣ ପାଇଁ ହେଲ୍ପ କରୁନାହାନ୍ତି ମୁଁ ବି ଜାଣିପାରୁନି। ମାନେ ଭିଡ଼ିଓଟା ମାନେ ଦୁଃଖ ଲାଗୁଛି ମାନେ କହିବା ପାଇଁ, ମାନେ କ'ଣ ପାଇଁ ଆପଣମାନେ ଭିଡ଼ିଓଟାକୁ ମୋତେ ହେଲ୍ପ କରୁନାହାନ୍ତି? ମାନେ ଭିଡ଼ିଓରେ ହେଲ୍ପଟା କ'ଣ ମାନେ ମୁଁ ଜାଣିପାରୁନି, କ'ଣ ପାଇଁ ଆପଣ ଏମିତି କରୁଛନ୍ତି? ଯଦି ଗୋଟେ ଭାଇ ଗୋଟେ ୟୁଟ୍ୟୁବର ସାଜି ବଡ଼ ହେବାକୁ ଚାହୁଁଛି, ତାହେଲେ ତାକୁ କରିବାକୁ ଦିଅନ୍ତୁ। ତାହେଲେ କି ମୁଁ ଚାହିଁଲେ ମୁଁ ଏକୁଟିଆ କିଛି କରିପାରିବିନି। ଯଦି ମୁଁ ମୋ ହାତରେ ଯେଉଁ ଦୁଇଟା ହାତ ଦେଖୁଛନ୍ତି, ଦୁଇଟା ହାତରେ ଗୋଟେ ପଥର ଭାଙ୍ଗିବା ଅଛି, ମୋ ବଳରେ ମୁଁ ଭାଙ୍ଗିଦେବି। କିନ୍ତୁ ୟୁଟ୍ୟୁବ୍ ଏମିତି ଗୋଟେ ଜିନିଷ, ଯଦି ଭିଡ଼ିଓ ମୁଁ ପୋଷ୍ଟ କଲା ପରେ ଯଦି ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି କି ଭିଡ଼ିଓଟାକୁ ଲାଇକ୍ କରୁନାହାନ୍ତି, କମେଣ୍ଟ ସେୟାର କରୁନାହାନ୍ତି, ତ ଭାଇ କିଛି ଭିଡ଼ିଓ ପକେଇ କିଛି ଲାଭ ନାହିଁ। ମୁଁ ଭାବୁଛି ଭିଡ଼ିଓ କରିବିନି ଆଉ ଛାଡ଼ିଦେବି ୟୁଟ୍ୟୁବରେ। ଏତେ ଟେନସନ୍ ହେଇଗଲାଣି, ଏତେ ଟେନସନ୍ ହେଇଗଲାଣି ନା ରାତିରେ ମୋତେ ନିଦ ହେଉଛି ନା ଠିକ୍ସେ ଭଲସେ ଖାଇପାରୁଛି। ଟେନସନ୍ I YouTube channel ପାଇଁ। ତା ସହିତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ତ ଅନେକ ଭିଡ଼ିଓ ଦେଖୁଛନ୍ତି, ଅନେକ ଭିଡ଼ିଓ, କେତେ ଲୋକଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବଡ଼ ବଡ଼ ୟୁଟ୍ୟୁବରଙ୍କର ଭିଡ଼ିଓ ଦେଖୁଥିବେ। ଖାସ୍ କରି ଆମ ଓଡ଼ିଶାରେ ମୁଁ କହୁଛି, ଯେଉଁ ଅଛନ୍ତି ରୂପା ପିଣ୍ଟୁ, ଆପଣମାନେ ଜାଣିଥିବେ, ତାଙ୍କ ଭିଡ଼ିଓ ତ ଆପଣମାନେ ବହୁତ ଭଲସେ ଦେଖୁଛନ୍ତି। ମାନେ ଭିଡ଼ିଓ ତାଙ୍କର ଯାହା ଯେମିତି ହଉନା କାହିଁକି, ଯଦି ଆପଣମାନେ ଦେଖୁଛନ୍ତି, କିନ୍ତୁ ସେ ଭିଡ଼ିଓରେ ଯାହା ବି ଛାଡ଼ନ୍ତୁ, ରୋଷେଇ ହଉ, ଖାଇବା ହଉ, ବୁଲିବା ହଉ, କି ଯଦି ବାରିଆଡ଼େ ଝାଡ଼ୁ ମରା ହଉ, କିମ୍ବା ଯେକୌଣସି ଏ ଟୁ ଜେଡ଼୍, ଭାଇ ମୁଁ କହୁନି କାହାକୁ କଷ୍ଟ ଦେଲା ଭଳି ମୁଁ କହୁନି, ତଥାପି ମୋତେ କଷ୍ଟ ହେଇଛି ବୋଲି ମୁଁ କହୁଛି। ଆପଣମାନେ ତାଙ୍କମାନଙ୍କ ଭିଡ଼ିଓ ଦେଖୁଛନ୍ତି, ଆମ ଛୋଟ ଛୋଟ ୟୁଟ୍ୟୁବର ଯିଏକି ଆଗକୁ ଚାହୁଁଛନ୍ତି ଯିବା ପାଇଁ, ମାନେ ଭଲସେ ଭିଡ଼ିଓ ବନେଇକି କିଛି କରିବା ପାଇଁ ୟୁଟ୍ୟୁବ୍ ଲାଇଫ୍ରେ, କିନ୍ତୁ ଆପଣମାନେ କରେଇ ଦେଉନାହାନ୍ତି। କ'ଣ ପାଇଁ କରେଇ ଦେଉନାହାନ୍ତି, ମୁଁ ବି ଜାଣିପାରୁନି। ଆମେ ଚାହିଁଲେ ବି ରୂପା ପିଣ୍ଟୁ ଭଳିଆ ହେଇପାରିବୁନି? ହେଇପାରିବୁ ଭାଇ, ହେଇପାରିବୁ, କିନ୍ତୁ ଆପଣମାନେ ସପୋର୍ଟ କଲେ ହିଁ ଆମେ ହେଇପାରିବୁ, ନହେଲେ କିଛି ନୁହେଁ। ବିନା ସପୋର୍ଟରେ ଆମେ କିଛି ବି ନୁହେଁ ଭାଇ, ବିନା ସପୋର୍ଟରେ କିଛି ବି ନୁହେଁ। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେମିତି ରୂପା ପିଣ୍ଟୁକୁ ଯେମିତି ଭିଡ଼ିଓରେ ସପୋର୍ଟ ଦେଉଛନ୍ତି, ବଡ଼ ବଡ଼ ୟୁଟ୍ୟୁବରକୁ ସପୋର୍ଟ ଦେଉଛନ୍ତି, ତାଙ୍କ ଭିଡ଼ିଓ ଦେଖୁଛନ୍ତି, ଭାଇ ପ୍ଲିଜ୍, ଭାଇ ଭଉଣୀ, ବଡ଼ ଗୁରୁଜନ, ସାନ, ସମସ୍ତଙ୍କୁ ମୁଁ କହୁଛି ହାତ ଯୋଡ଼ିକି, ଭାଇକି ଟିକେ ହେଲ୍ପ କର, ଏତିକି ଟିକେ ହେଲ୍ପ କର। ଆଉ କିଛି ମାଗୁନି ନା ଆପଣମାନଙ୍କୁ ମୁଁ ମାଗୁଛି ଖାଲି ପ୍ଲିଜ୍, ଅନ୍ୟ କିଛି ମାଗୁନି, ପଇସା ପତ୍ର ହେନ୍ ଟେନ୍ କିଛି ମାଗୁନି, ଖାଲି ଏତିକି ଅନୁରୋଧ କରୁଛି, ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ ପୁରା ଥକି ପଡ଼ିଲିଣି ଆଜ୍ଞା, ଆଉ ନୁହେଁ, ଆଉ ନୁହେଁ, ଏମିତି କରିପାରିବିନି। ମୁଁ ବହୁତ କାନ୍ଦି ସାରିଲିଣି, ମୁଁ ବହୁତ କାନ୍ଦି ସାରିଲିଣି ଯେ ୟୁଟ୍ୟୁବରେ ପଶିକି। ସେଥିପାଇଁ ଏଇଟା ଆପଣମାନଙ୍କୁ ଭାବୁଛି ଲାଷ୍ଟ ଭିଡ଼ିଓ। ଯଦି ଭିଡ଼ିଓଟି ଠିକ୍ ଠାକ୍ ନ ଯିବ, ତାହେଲେ ମୁଁ ଭିଡ଼ିଓ ଆଉ ପକେଇବିନି, ଭାବୁଛି ବନ୍ଦ କରିଦେବି। ଟେନସନ୍ ନେବା ଅପେକ୍ଷା ବନ୍ଦ କରିଦେବାଟା ଭଲ। ମୁଁ ଯେତିକି ଜାଣିଛି, ମାନେ ଟେନସନ୍ ନେବା ଅପେକ୍ଷା ବନ୍ଦ କରିଦେବାଟା ଭଲ ୟୁଟ୍ୟୁବ୍। ସେଇଦିନ ଖାଲି ସର୍ଚ୍ଚ କଲି ୟୁଟ୍ୟୁବରେ, କାହିଁ ଆସୁନି, ଇଏ କରୁନି, ସିଏ କରୁନି, ବହୁତ କିଛି ମାନେ ଟେନସନ୍ ଯେତେବେଳେ ମୋତେ ସଲ୍ୟୁସନ୍ ମିଳିଲା ନାହିଁ, ତ ମୁଁ ମାନେ ଚୁଟି ଟିକେ ବଡ଼ ବଡ଼ ହେଇଥିଲା, ପୁରା କାଟିକି ପୁରା ନଣ୍ଡା କରିଦେଲି, ଟେନସନ୍ ଦୂର ହେଇଗଲା। ସିଏ ତ ମୁଣ୍ଡରେ ଭାଇ ଟେନସନ୍ ପଳେଇଲା, କିନ୍ତୁ ତଥାପି ଚିନ୍ତା ଯେଉଁଟା ଅଛି, ଟେନସନ୍ ଯେଉଁଟା ଅଛି, ସେଇଟା ତ ଯାଉନି ଭାଇ। ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣମାନଙ୍କୁ ଅନୁରୋଧ କରୁଛି। ଯଦି କହିବେ ଆପଣମାନଙ୍କର ପାଦ ଧରି ନେବି, କିନ୍ତୁ ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ ଭାଇମାନେ, ଭଉଣୀମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପୁରା ୱାଚ୍ କରନ୍ତୁ। ମୋର ଆଶା ଆଉ ଭରସା, ଆପଣମାନେ ଏ ଭିଡ଼ିଓଟାକୁ ଦେଖିକି ନିଶ୍ଚିତ ଭାବେ କିଛି ମୋ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ୟୁଟ୍ୟୁବ୍ ଚ୍ୟାନେଲରୁ ଆଜିଠାରୁ ବିଦାୟ ନେବି ଏ ଭିଡ଼ିଓ ଠାରୁ, କି ଆଗାମୀ କି ଭିଡ଼ିଓ ମୁଁ କଣ୍ଟିନ୍ୟୁ ଦେବି ଆପଣମାନଙ୍କୁ। ଯଦି ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟ ଦ୍ୱାରା ମୋତେ ଯଦି ମତାମତ ଜଣେଇବେ, ତାହେଲେ ମୁଁ ଜାଣିପାରିବି ଆପଣମାନେ ମୋ ସହିତ ଅଛନ୍ତି। ତାହେଲେ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି ଆଉ ଚେଷ୍ଟା କରିବି ଭଲର ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେବା ପାଇଁ, ଯେଉଁଟାକି କେହି ଦେଇନଥିବେ, ସେଇଭଳିଆ ପ୍ରୟାସ କରିବି। ଆଉ ରହିଲି, ଜୟ ଜଗନ୍ନାଥ,